ଉଠିଲେ ଭୟା ଚାକିରି ଟିକେ କରିବି କହିଲା।
ଭଙ୍ଗା ଘର ଆଜ୍ଞା, ଗଲେ ଆଉ ପଇସା ପତର ନାଇଁନି, ସିଏ ଗଲା।
ତାମିଲନାଡୁରେ ମରିଗଲେ 14 ଜୁଆଙ୍ଗ ଦାଦନ, ଦାୟୀ କିଏ? ଜୁଆରେ ଲାଗିଛି କେନ୍ଦୁଝର ଜିଲ୍ଲାର ଆଦିମ ଆଦିବାସୀ ଜୁଆଙ୍ଗଙ୍କ ଜୀବନ, ଦାୟୀ କିଏ? 35,000 ଜୁଆଙ୍ଗଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କା ହଡ଼ପ, ଦାୟୀ କିଏ? ହଜାର ହଜାର ଛୋଟ ପିଲା ଯାଉଛନ୍ତି ଦାଦନ ଖଟିବାକୁ ବାହାର ରାଜ୍ୟକୁ, ଦାୟୀ କିଏ? କଣ କରୁଛି ଶ୍ରମ ବିଭାଗ? କଣ କରୁଛି ଜିଲ୍ଲା ପ୍ରଶାସନ? ଖଣି ଖାଦାନର ଜିଲ୍ଲା କେନ୍ଦୁଝରର ବିକଳ ଚିତ୍ର। ଦାଦନ ଖଟିବାକୁ ଯାଇଥିବା ତାମିଲନାଡୁର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ରେ ଚାଲିଗଲା 13 ଜଣ ଜୁଆଙ୍ଗଙ୍କ ଜୀବନ, ଯେଉଁଥିରେ ଅଛନ୍ତି 6 ଜଣ ନାବାଳିକା। ଏବେ ଏହି ପିଲାମାନଙ୍କ ଡକ୍ୟୁମେଣ୍ଟ ଜାଲିଆତି କରି ତାମିଲନାଡୁ ନେଉଥିବା ଶ୍ରମିକ ଶ୍ରୀକାନ୍ତ ଜୁଆଙ୍ଗଙ୍କ ନାଁରେ ତେଲକୋଇ ଥାନାରେ ଏତଲା ଦେଇଛି ଶ୍ରମ ବିଭାଗ। ସରକାରୀ ତଥ୍ୟ ଅନୁସାରେ କେନ୍ଦୁଝର ଜିଲ୍ଲାର ବାଂଶପାଳ, ହରିଚନ୍ଦନପୁର, ତେଲକୋଇ, ଘଟଗାଁ ବ୍ଲକର 161 ଗାଁରେ ରହୁଛନ୍ତି 35,000ରୁ ଅଧିକ ଆଦିମ ଜୁଆଙ୍ଗ ଆଦିବାସୀ। ଜୁଆଙ୍ଗମାନଙ୍କର ବିକାଶ ପାଇଁ ଜେଡିଏ ବା ଜୁଆଙ୍ଗ ଡେଭଲପମେଣ୍ଟ ଅଥରିଟି ଗଠନ ହୋଇଛି। ଏବେ ନଜର ପକାନ୍ତୁ ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନାରେ ଆସିଥିବା କୋଟି କୋଟି ଟଙ୍କାର ହିସାବ। 2019ରୁ 24 ମଧ୍ୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରର ବିଭିନ୍ନ ସ୍କିମ୍ରେ ଆସିଛି 5 କୋଟିରୁ ଅଧିକ ଟଙ୍କା। ଏସବୁ ଯୋଜନାରେ ନିଯୁକ୍ତି ସୁଯୋଗଠାରୁ ଆରମ୍ଭ କରି ଆତ୍ମନିର୍ଭର ପାଇଁ ରହିଛି ବ୍ୟବସ୍ଥା। ଟଙ୍କା ତ ଖର୍ଚ୍ଚ ହୋଇଯାଇଛି, ହେଲେ କାମ ଆଖିଦୃଶିଆ ନୁହେଁ। ଦାଦନ ଖଟିବାକୁ ଯାଉଥିବା ଅଞ୍ଚଳ ପାଖରେ ଖଣି ଖାଦାନ ବି ରହିଛି, ହେଲେ ଆଦିମ ଜୁଆଙ୍ଗ ଆଦିବାସୀଙ୍କ ପାଇଁ ନାହିଁ ସୁଯୋଗ।
ଯେଉଁ ନାବାଳିକା ଗୁଡ଼ିକ ତେଣୁ ଡ୍ରପ୍ ଆଉଟ୍ ହେଉଛନ୍ତି, ସେଇଥିପାଇଁ ସେମାନେ କ'ଣ ନା କାମ ଅନୁଷ୍ଠାନରେ ଯାଉଛନ୍ତି, ତାଙ୍କୁ କେହି ଜଣେ ପ୍ରଭାବିତ କରୁଛି। ଦ୍ୱିତୀୟଟି ହେଲା ଯେ ସେଠି ଯେତେ ସରକାରୀ ପ୍ରୋତ୍ସାହନ ଗୁଡ଼ିକ ଅଛି, ସେଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ଏଠିକାର ଲୋକ ଯାଉଛନ୍ତି, ବିଶେଷ କରି ଜୁଆଙ୍ଗ ଲୋକମାନେ, ଜୁଆଙ୍ଗ ଛୋଟ ନାବାଳିକା ଛୁଆ ଗୁଡ଼ା ଯାଉଛନ୍ତି ସେଠିକି, ମାନେ ବାହାରକୁ କାମ କରିବା ପାଇଁ। ଗଲା ପରେ ବି ସେଠି ତାଙ୍କର ଡେଡ୍ ବଡି ଗୁଡ଼ା ଏଠିକି ଆସି ପହଞ୍ଚୁଛି, କେଉଁଝରରେ ଆସି ପହଞ୍ଚୁଛି। ମାନେ ଏବେ ଯେଉଁ ଘଟଣା ଘଟିଲା ବଡ଼ ଦୁଃଖଦାୟକ, କିନ୍ତୁ ଏମିତି ମାନେ ଏଠି ସବୁ ପ୍ରକାର ଜିନିଷ ଥାଇ ମଧ୍ୟ ଏଠି କିଛି ନାହିଁ।
ଏବେ ବଡ଼ ପ୍ରଶ୍ନ, ଜିଲ୍ଲାର 13 ଜଣ ଦାଦନଙ୍କ ଜୀବନ ଯିବା ପରେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ଦାଦନ ପଛର କାରଣ ନେଇ ହୋଇଛି କି ସମୀକ୍ଷା? କେତେ ପିଲା ଯାଉଛନ୍ତି ବାହାର ରାଜ୍ୟକୁ, ସେ ତଥ୍ୟ କାହିଁକି ନାହିଁ ଶ୍ରମ ବିଭାଗ ପାଖରେ? ଏତେ ଯୋଜନା ସତ୍ତ୍ୱେ କାହିଁକି ମିଳୁନି ରୋଜଗାରର ସୁଯୋଗ? ଖଣି ଖାଦାନ ଶିଳ୍ପ ଏସବୁ କାହା ପାଇଁ? କିଏ ଉତ୍ତରଦାୟୀ?
18 ଜଣ ଏଠାରୁ କାମ କରିବା ସନ୍ଧାନରେ ତାମିଲନାଡୁ ସ୍ଥିତ ଏକ ପ୍ରାଇଭେଟ ସି ପ୍ରୋସେସିଂ ୟୁନିଟ୍କୁ ଯାଇଥିଲେ ଏବଂ ସେଠାରେ କାମ କରୁଥିବା ଅବସ୍ଥାରେ ସେଠାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବଂ ସେହି ଆକ୍ସିଡେଣ୍ଟରେ ପାଖାପାଖି 5 ଜଣ ସେଥିରେ ଆହତ ହୋଇଛନ୍ତି ଏବଂ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିଛନ୍ତି ସେ।
ନିଶ୍ଚିତ ଭାବରେ ଏଥିରେ ଆମେ ଆଶା କରିବା, ଚେଷ୍ଟା ବି କରିବା ଯେ କିଭଳି ଭାବରେ ଗ୍ରାମାଞ୍ଚଳରେ ସମସ୍ତେ ଏଥିରେ କାମରେ ଅଧିକାର ଦିନ ଯେହେତୁ ବର୍ତ୍ତମାନ ମିଳୁଛି, ସମସ୍ତେ ଏଥିରେ ଅଧିକରୁ ଅଧିକ ଦିନ କାମ ପାଇବେ ଏବଂ ବାହାରକୁ ଯାଇକରି କାମ କରିବାର ଆବଶ୍ୟକତା କମିଯିବ ସେମାନଙ୍କର।
ଏବେ ଡକୁମେଣ୍ଟରେ ଜାଲିଆତି କରି ପିଲାଙ୍କୁ ବାହାର ରାଜ୍ୟକୁ ନେଉଥିବା ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ନାଁରେ ତେଲକୋଇ ଥାନାରେ ଶ୍ରମ ବିଭାଗ ଏତଲା ଦେଇଛି। ଅଧିକ ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଯିବ ତାମିଲନାଡୁ। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।